ମୁଁ ଚାହୁଁଛି କିଛି ସାହାଯ୍ୟ ମିଳିଲେ ମୋ ପିଲାଟାକୁ ମୁଁ ଭଲ କରନ୍ତି, ଆଉ ମୁଁ କିଛି ଅଧିକା ଚାହୁଁନି ଆଜ୍ଞା। 10 ଲକ୍ଷ ଟଙ୍କା ମୋ ଆଖି ପାଉନି ଆଜ୍ଞା।
ଛୋଟ ପିଲାଟି ବେଳୁ ପିଲାମାନେ ବଡ଼ ହୋଇ ନିଜ ଦାୟିତ୍ୱ ନେବା ଯେ ସେମାନଙ୍କର ଦାୟିତ୍ୱ ନେଇଥାନ୍ତି ବାପା ମା। ସବୁ ପରିସ୍ଥିତିରେ ବାପା ମା ନିଜ ସନ୍ତାନଙ୍କ ସହ ଠିଆ ହୋଇଥାନ୍ତି। ସନ୍ତାନକୁ ଟିକେ ବି କଷ୍ଟ ହେଲେ ଭାଙ୍ଗି ପଡ଼ନ୍ତି ବାପା ମା। ସେହିଭଳି କିଛି ପରିସ୍ଥିତି ଦେଇ ବର୍ତ୍ତମାନ ଗତି କରୁଛନ୍ତି ଭୁବନେଶ୍ୱର ଚକି ସିଆଣୀରେ ରହୁଥିବା ଭୂପତି ମିଶ୍ର। ତାଙ୍କ ଝିଅ ଏବେ ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ। ତେବେ ଛୋଟବେଳୁ ବେଶ୍ ଭଲ ଛାତ୍ରୀ ଥିଲେ ଭୂପତିଙ୍କ ଝିଅ। ଚଳିତ ବର୍ଷ ସେ ପିଏଚ୍ଡି ପରୀକ୍ଷା ମଧ୍ୟ ଦେଇଥାନ୍ତେ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଥିଲା କିଛି ଭିନ୍ନ। ପିଏଚ୍ଡି ପରୀକ୍ଷା ଦେବା ବଦଳରେ ସେ ଏବେ ହସ୍ପିଟାଲ ବେଡ୍ରେ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ତେବେ କିଛି ବର୍ଷ ତଳେ ଝିଅର ବିବାହ ହୋଇସାରିଛି। ତଥାପି ଝିଅର ଏପରି ଅବସ୍ଥା ଦେଖି ବାପା ମନ କିନ୍ତୁ ଭାଙ୍ଗି ପଡ଼ିଛି। ତେଣୁ ଝିଅକୁ ସହାୟତା ପାଇଁ ସେ କରୁଛନ୍ତି ଆକୁଳ ନିବେଦନ।
ମୋ ଝିଅ ଏଇ ମାସରେ ସେ PhD submit କରିଥାନ୍ତା। ତାର ଆଜ୍ଞା କ୍ଲାସ୍ 1ରୁ PG ପର୍ଯ୍ୟନ୍ତ ସବୁ 75 ଉପରେ। ତାର 3ଟା ଆର୍ଟିକଲ ପବ୍ଲିକେସନ୍ ହେଇଯାଇଛି ଇଣ୍ଟରନ୍ୟାସନାଲ୍ ଜର୍ଣ୍ଣାଲିଷ୍ଟରେ। ଏଇ ମାସରେ ସେ ତାକୁ ସବମିଟ୍ କରିଥାନ୍ତା, କିନ୍ତୁ ସେ ପଡ଼ିଲା ଏ ପ୍ରକାର ଦୁଃସାଧ୍ୟ ରୋଗରେ। ମୋର ଆଜ୍ଞା କିଛି ନାହିଁ, ମୁଁ ପୁରା ଗରିବ, ନିଃସ୍ୱ, ଏକଦମ ଭୂମିହୀନ କହିଲେ ଚଳେ। ଗାଁଠୁ 40 ବର୍ଷ ହେଲାଣି ଆସି ବାହାରେ ରହି ମୂଲ ଲାଗି ଚଳୁଥିଲି। ଆଶା ଥିଲା ପିଲାମାନେ ଭବିଷ୍ୟତରେ ତାଙ୍କର ସେ ଭଲରେ ଚଳିବେ, କିନ୍ତୁ ବର୍ତ୍ତମାନ ଭଗବାନ କି ପ୍ରକାର ଦଣ୍ଡ ଆଣିକି ମୋତେ ଦେଲେ ମୁଁ କିଛି ବି ବୁଝିପାରୁନି। ମୋର ଆଉ କିଛି କାମ କରୁନି।
ଦୀର୍ଘ 40 ବର୍ଷ ହେବ ଭୂପତି ମିଶ୍ର ଚକି ସିଆଣୀରେ ଏକ ଭଡ଼ା ଘରେ ରହି ଆସୁଛନ୍ତି। ତାଙ୍କ ରୋଜଗାରର ଏକମାତ୍ର ପନ୍ଥା ଚକି ସିଆଣୀରେ ଥିବା ତାଙ୍କ ସାଇକେଲ ଦୋକାନ। ଏହି ସାଇକେଲ ଷ୍ଟୋରରେ ସେ ଦିନ ରାତି ପରିଶ୍ରମ କରନ୍ତି। ସ୍ତ୍ରୀ, ପୁଅ ଓ ଝିଅଙ୍କୁ ନେଇ ଭୂପତିଙ୍କ ପରିବାର। ଦିନ ଥିଲା ହସଖୁସିରେ ପରିବାର ଚଳିଯାଉଥିଲା। ପୁଅ MBA ପଢ଼ି ଚାକିରି ବି କଲେ। ଝିଅ ମଧ୍ୟ ବେଶ୍ ଭଲ ପାଠ ପଢ଼ନ୍ତି। କଷ୍ଟେ ମଷ୍ଟେ ଭୂପତି ଝିଅର ବାହାଘର ମଧ୍ୟ କରାଇଥିଲେ। ବିବାହ ପରେ ମଧ୍ୟ ସେ ପାଠପଢ଼ା ଜାରି ରଖିଲେ। ସବୁକିଛି ଠିକ୍ ଚାଲିଥିଲା। ହେଲେ ହଠାତ୍ ଜଣାପଡ଼ିଲା ଝିଅକୁ ବ୍ଲଡ୍ କ୍ୟାନ୍ସର, ଆଉ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ଅନ୍ୟପଟେ କରୋନା କାଳରେ ପୁଅର ଚାକିରି ବି ଚାଲିଗଲା। ଶେଷରେ ସାଇକେଲ ଷ୍ଟୋର ହିଁ ଏକମାତ୍ର ସାହାରା। ହେଲେ ସାଇକେଲ ଷ୍ଟୋରରୁ ବା କେତେ ରୋଜଗାର ହେବ ଯେ ପରିବାର ଚଳିବା ସହ ଝିଅର ଚିକିତ୍ସା ହୋଇପାରିବ? ତେଣୁ ପୁରା ପରିବାର ଏବେ ଚିନ୍ତାରେ।
ଆମର ଛୋଟ ସାଇକେଲ ଦୋକାନଟିଏ, ପୁଅ ଝିଅ ଯୋଡ଼ିଏ। ପୁଅ ପାଠ ପଢ଼ିକିରି ବର୍ତ୍ତମାନ ସେ ମାନେ ପରିସ୍ଥିତି ଦୃଷ୍ଟିରୁ ସେ କରୋନା ଯୋଗୁଁ ଚାକିରି ଛାଡ଼ି ରହିଛି। ଝିଅ PhD କରୁଛି କିଟ୍ରେ। ଆଜି ସେ ରକ୍ତ କର୍କଟ ରୋଗରେ ପୀଡ଼ିତ ହେଇଛି। ପରୀକ୍ଷା ଆଉ ମାତ୍ର 2-3 ମାସ ରହିଲା। ଆମେ ଆର୍ଥିକ ଅବସ୍ଥା ଆମର ଦୁର୍ବଳ, ତେଣୁ ଯଦି କୁଆଡ଼ୁ କ'ଣ କେଉଁ ଭାବରେ ସହାନୁଭୂତି ଟିକେ ମିଳେ, ତାହେଲେ ଝିଅ ଏ ରୋଗରୁ ହୁଏତ ରକ୍ଷା ପାଇପାରିବ। ସମସ୍ତଙ୍କୁ ଅନୁରୋଧ, ଯଦି କେହି ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତି, ତାହେଲେ ପିଲାଟି ଉପକୃତ ହେବା ସାଙ୍ଗେ ସାଙ୍ଗେ ଆମମାନଙ୍କର ମନରେ ଶାନ୍ତି ଭରିବ।
ପିଲାଙ୍କ ଯନ୍ତ୍ରଣା ବାପା ମାଙ୍କ ଆଖିରୁ ଲୁହ ହୋଇ ଝରି ପଡୁଛି। ନିଃସହାୟ ଆଖି ଯେପରି ସହାୟତା ଅପେକ୍ଷାରେ। ତେଣୁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଭୂପତି ମିଶ୍ର, ସ୍ଥାନ ଶ୍ରୀରାମ ସାଇକେଲ ଷ୍ଟୋର, ଚକେଇସିଆଣି, ପୋଷ୍ଟ ରସୁଲଗଡ଼, ପିନ୍ 751010, ଜିଲ୍ଲା ଖୋର୍ଦ୍ଧା। ଫୋନ୍ ନମ୍ବର 9237975176। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9237975176।